ଆଜ୍ଞା, ମା ପୁଅର ସମ୍ପର୍କ ଆଜ୍ଞା କେମିତିକା? ମା ଆଉ ପୁଅ ଭିତରେ ପାର୍ଥକ୍ୟ କଣ? ଆପଣ ମାନଙ୍କର ବାତ୍ସଲ୍ୟ ମମତା ରୁକ୍ମିଣୀ ବିବାହରେ ଗୋଟିଏ ପଦ ମନେ ପଡିଯାଏ।
ହଁ। କଣ?
ନା ମା ବୋଲି ଯେଉଁ ନାଟିକିଏ
ଧୀରେ।
ବାଛିଲା ସତେ, ତାଠାରୁ ମଧୁର ଲାଗିଲା କିଛି ନାହିଁ ଜଗତେ, ନାହିଁ ଜଗତେ ରେ।
ମାନସ ଏବେ ନାହିଁ ଜଗତେ।
ତାଠାରୁ ମଧୁର ନାହିଁ କିଛି, ନାହିଁ ଜଗତେ। ମା ଶବ୍ଦର ଅର୍ଥ ଆଜ୍ଞା କେମିତିକା? ଏ ଦୁନିଆ ଭିତରେ ମା ଆଉ ପୁଅ ଭିତରେ ପାର୍ଥକ୍ୟ ଆଜ୍ଞା କଣ?
ଧୀରେ। କଣ?
ମା ଚିନ୍ତା କରୁଛି, ମୋ ପୁଅକୁ ଛାଡିଦେଲେ ମୁଁ ଏକା ହେଇଯିବି।
ଆଚ୍ଛା।
ମୋ ପୁଅ ଯଦି ଦେବତା ମାନଙ୍କ ପାଖକୁ ଯିବ ପ୍ରତିଶୋଧ ନେବା ପାଇଁ, ସେଇ ଦେବତା ମାନେ ଯଦି ପୁନର୍ବାର କୂଟ ଚକ୍ରାନ୍ତ କରି ମୋ ପୁଅକୁ ମାରି ଦିଅନ୍ତି, ନା ନା ନା, ମୋ ପୁଅକୁ ମୁଁ ଛାଡିବିନି।
ଆଚ୍ଛା। ମାରି ଦିଅନ୍ତି। ନା।
ମନ ଭିତରେ ଚିନ୍ତା କରୁଛି ମା। ଏ ବାପା ମାଲୋ, ମା ଶବ୍ଦଟା କେମିତିକା? ମା ପରା ତାକୁ କହନ୍ତି। ଡକ୍ଟର ମାୟାଧର ମାନସିଂହ କହିନାହାନ୍ତି ନା, କହ ଦୁନିଆରେ ଇଏ କିଏ ମା ଭଳେ ଲାଗଇ ସେ ତ ଅମୃତ ରୁବଳି, ଲାଗଇ ସେ ତ
କଣ?
ଅମୃତ ଭଳି, ଲାଗଇ ସେ ତ ଅମୃତ ଭଳି।
ଖାଇ ନଥିଲେ କେ କହିବ ମୋର ବାପ ଧନରେ, ସୁଖ ହେଲାଣି କି ଧନର ସୁଖ ନାହିଁ ମୋହନ ଧନରେ।
ମା ମା।
ମା ଆଉ ପୁଅ ଭିତରେ ପାର୍ଥକ୍ୟ ଆଜ୍ଞା କଣ? ନା ଆଜ୍ଞା, ଏ ମା କହିବା ତାକୁ ନା ଯେ 10 ମାସ 10 ଦିନ ଗର୍ଭରେ ଧାରଣ କରି ସନ୍ତାନଟିକି ଦୁନିଆ ଦାଣ୍ଡକୁ ଆଣେ।
ହେଇ ହେଇ ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ଚାଲି ଶିଖେ, ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ଭାଙ୍ଗିଥିଲେ ଗଢ଼ି ଦବ, ହଜିଥିଲେ ଖୋଜି ଦବ। ଭାଙ୍ଗିଥିଲେ ଗଢ଼ି ଦବ, ହଜିଥିଲେ ଖୋଜି ଦବ। ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଆଜ୍ଞା, ମା ଚିନ୍ତା କରୁଛି, ମା ଯେତେ କଷ୍ଟ କରିକି ପୁଅଟିକୁ ମଣିଷ କରେ। ନାଇଁ ଆଜ୍ଞା, ମା ଶବ୍ଦର ଅର୍ଥ ହଉଛି ଏମିତିକା, ମା ଶବ୍ଦର ଅର୍ଥ ହଉଛି ମୂଲ୍ୟବାନ।
ମୂଲ୍ୟବାନ।
ଯାହାର ମା ନାହିଁ ଦୁନିଆରେ ତାର ସାହା ନାହିଁ।
ନା। ନା।
କେହି ନାହିଁ ତାର।
ନାଇଁ, ମା ଗର୍ଭରେ ଧାରଣ କରି 10 ମାସ 10 ଦିନ ଗର୍ଭରେ ଧାରଣ କରି ପିଲାଟିଏ ଜନ୍ମ ଦିଏ।
ହଁ। ଦିଏ।
କାହିଁକି ଲୋ ମା? ଆପଣ ଗୋଟିଏ ପୁଅଟିଏ ପାଳନ କରୁଛନ୍ତି, ଜନ୍ମ ଦଉଛନ୍ତି, କାହିଁକି?
କାହିଁକି?
ଆପଣ ମାନଙ୍କର ଏଇ ଯାଜପୁର ଜିଲ୍ଲାର କବି କୃଷ୍ଣ ପ୍ରସାଦ ବସୁ ମହୋଦୟ ଗୋଟେ ପଦ କଲମ କରିଦିଅନ୍ତି।
ହଁ। ଦିଅନ୍ତୁ ଦିଅନ୍ତୁ।
ନାଇଁ ପୁଅରେ, କାହିଁକି ନା କୋଟିଏ ନରକୁ ଧାରିବା ପାଇଁ
ହଁ। କାହିଁକି?
ହେଇ ହେଇ
ଇଏ ପୁତ୍ର ମନା ସନ୍ତି ଜନେ, ପୁତ୍ର ମନା ସନ୍ତି ଜନ୍ମେ ଆରେ ଭଲା,
ପୁତ୍ର ମନ ସତୀ ଜନେ
ଏ ସେହି ପୁତ୍ର ଯଦି କୁପୁତ୍ର ହୁଅଇ,
ସେହି ପୁତ୍ର ଯଦି କୁପୁତ୍ର ହୁଅନ୍ତି, ଯଦି ସେହି ପୁତ୍ର ଯଦି କୁପୁତ୍ର ହୁଅନ୍ତି, ଟାଣେ ସେ ଟାଣେ ଆଣେ ସେ ଟାଣେ ସେ ଟାଣେ।
ଏଇ ସେହି ପୁତ୍ର ଯଦି କୁପୁତ୍ର ହୁଅଇ, ଇଏ କୋଟି ନରକକୁ ଟାଣେ ଏଣେ ବଂଶ ପରମ୍ପରା ଟାଣି ଆଣେ 64 ନରକ ପ୍ରମାଣେ, ନରକ ପ୍ରମାଣେ। ଆଜ୍ଞା, ନର୍କ ହଉଛି କେତେ କି ଆଜ୍ଞା? ନା ନର୍କ ହଉଛି ଆପଣ ମାନଙ୍କର 84 ନର୍କ।
84 ନରକ।
ଆଚ୍ଛା
ହଁ।
ଆଚ୍ଛା, 84 ନର୍କ।
ହଁ ହଁ।
ବାପା କଣ କଥା ହଉଛନ୍ତି, କିଛି ଭୁଲ ରହୁଛି?
ସାରା ଇଏ ପଚାରୁଛି 84 କେତେରେ କେତେ?
ଆରେ
7ରେ 5।
7ରେ 5 କହୁଛି 84।
7ରେ 5
ଆରେ ଆମ ଧୋବା ସାରେ କହିଥିଲେ।
ପାଠ ପଢିଛି ଆଉ। 8ରେ 4 84।
କେତେ?
8ରେ 4।
ହେ ଭଣଜା, ହେ ମୁଁ ଜାଣିପାଇଲି ନେଇ।
ସେ ବା ତମର ପୁତୁରା ହେବେ।
ପଇସା ଲୋଭରେ ମାମୁଁ ଭଣଜା ପିଇସା।
କିଏ ସିଏ? ମୋ ଭଣଜା ଦେଖିଲେ ଆମେ ମାମୁଁ ଭଣଜା ଭଳିଆ ଦେଖାଯାଉନାହିଁ ମୋ।
ହେ ସନ୍ଥ ସମାଜ, ବାପା ନର୍କ ହଉଛି ଆପଣ ମାନଙ୍କର 84 ନର୍କ।
ହଁ। 84।
ଆଚ୍ଛା, 84 ନର୍କ ଭିତରେ
ହଁ ହଁ।
କେତେ ନର୍କରୁ ଆପଣ ମାନଙ୍କର ପୁଅ ଉଦ୍ଧାର କରେ, କେତେ ନର୍କରୁ ଝିଅ ଉଦ୍ଧାର କରେ, ଇଏ କେତେ ନର୍କରୁ ବୋହୂ ଉଦ୍ଧାର କରେ?
ଅରେ, କଥା ତ ସେଇ ଆଉ।
ଧନ କଥାଟି ହେଲା ଅଡୁଆ ଧନ, ଶୁଣିଲା ଲାଗେ ବଢୁଆ। ବାପା
ହଁ।
ଡିସି ବ୍ରେକ୍ ଚାପେ।
ଭାରି ଅଡୁଆ କଥା ହେଲା ନା ମା?
ହଁ ହଁ।
ଏ ମା, ନର୍କ ହଉଛି 84।
ହଁ। 84।
ନାପୁତ ନାମକ ନର୍କ।
ଆଚ୍ଛା।
ନର୍କ ହେଲା ଗୋଟିଏ, ଯାହାର ନାମ ହଉଛି ପୁତ ନାମକ ନର୍କ।
ଗୋଟିଏ, ନରକ।
ଯେଉଁ ନର୍କରୁ
ସାରା ସେଇ ନର୍କରୁ କିଏ ଉଦ୍ଧାର କରିବ?
ପୁଅ ଉଦ୍ଧାର କରେ।
ସେଇ ଗୋଟାଏ ନର୍କରୁ?
ହଁ।
ଆଉ ସାରା କି ନର୍କ ଅଛି?
ଏ ମା, ଯେଉଁ ପୁଅକୁ ଆଦର ସହକାରେ ଦୁନିଆ ବଡ ଦାଣ୍ଡରେ ଛିଡା କଲ,
ମା, ହଁ,
ସେ ଗୋଟିଏ ନର୍କରୁ ଉଦ୍ଧାର କରେ।
ହଁ।
ନାଇଁ
ହୁଁ।
ବାପା ମାଲୋ, 64 ନର୍କରୁ
ଆଜ୍ଞା।
ହେ
ଆପଣ ମାନଙ୍କର ଝିଅ ଉଦ୍ଧାର କରେ।
ଝିଅ।
ଝିଅ ଅଧିକ।
ହଁ, ଚିନ୍ତା କରୁନାହାନ୍ତି।
ହଁ।
ଆଜ୍ଞା, 64 ଏକ ହେଲେ 65 ନା?
ହଁ ହଁ।
ଆଉ କେତେ ରହିଲା ବାକି ସଂଖ୍ୟା?
ଆଉ 9।
ଆଉ 19 ନର୍କ।
19 ନର୍କ କହିଲା 9।
ମତେ କଣ କହୁଛୁ?
19 ନର୍କରୁ ଧନରେ କିଏ ଉଦ୍ଧାର କରିବ?
କିଏ?
ବୋହୁ।
ନା 19 ନର୍କରୁ ଆପଣ ମାନଙ୍କର ବୋହୂଟିଏ ଉଦ୍ଧାର କରେ ନା।
ଆ ବଲା। ହଁ।
ଏ ମା, ଯୋଉ ପୁଅକୁ
ହଁ।
ଏଇ,
10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛୁ, ସେଇ ପୁଅ ତମକୁ ପଚାରୁଛି?
ଆଚ୍ଛା। ନା।
ନା।
କେତେବେଳେ ପର୍ଯ୍ୟନ୍ତ ପଚାରିବ?
ସେଇ ହଉଛି ମୋ ମାମୁଁ, ଏକ ନମ୍ବର।
ଯେ ପର୍ଯ୍ୟନ୍ତ ବିବାହ କରିନଥିବ।
ନା।
ଯେ ପର୍ଯ୍ୟନ୍ତ ବିବାହ କରିନି, ପୁଅଟି ତମ ଦାୟିତ୍ୱରେ ଅଛି, ତମ କଥା ମାନୁଛି।
ହଁ।
ବିବାହ ପରଦିନ
ହେ।
ଯଦି ବୋହୂଟି ଭଲ ପଡିଲା ଭଲ, ଯଦି ଖରାପ ପଡିଲା
ଭଲ।
ହଁ।
ତାହେଲେ ପୁଅ ବୋହୂ କଥାରେ ପରିଚାଳିତ ହେଲା, ମା ବାପାଙ୍କୁ ଭିନ୍ନ କରିଦେଲା, ଖାଇବାକୁ ଦେଲାନି।
ହେଲା ଆଉ। ହେଲା।
ଏଇ ଏଇ।
ଆଚ୍ଛା ଧନରେ,
ଏଇ।
ସାର ମୋରି ଭଳିଆ।
କଣ ତୋରି ଭଳିଆ
ଆଉ ବାପା ମାର ମୁଁ ଗୋଟାଏ ବୋଲି ବୋହୂ।
ଏଇ ରହିଯା ତୁ, ଗୋଟିଏ ବୋଉ ଥା, ଆମେ ଜାଣିଛୁ।
ପୁଅଟିଏ ପାଳନ କରୁଛି,
କରୁଛି।
10 ମାସ 10 ଦିନ ଗର୍ଭରେ ଧାରଣ କରିଛି। ଆଚ୍ଛା କହିପାରିବ, ବିବାହ ପରଦିନ
କଣ?
ଏଇ,
ପୁଅ ଆଉ ମାକୁ ଭିନ୍ନ କରିଦଉଛି, ପଚାରୁନି, ଖାଇବାକୁ ଦଉନି।
ହଁ, ଦବନି।
ଆଚ୍ଛା ତମ ପାଇଁ ମା ବଡ ନା ସ୍ତ୍ରୀ ବଡ?
ନାଇଁ, ସ୍ତ୍ରୀ ବଡ। ଆରେ ସ୍ତ୍ରୀ ଅଙ୍ଗଦାନ କରି ଟଙ୍କା ଦଉଛି, ପୁଣି ଗାଁର ପ୍ରେଗନେଣ୍ଟ ହେଇଛି।
ମାମୁଁ।
ଏଟା ପ୍ରେସିଡେଣ୍ଟ, ଏଟା ପ୍ରେସିଡେଣ୍ଟ ହେଇ ତୋ ସ୍ତ୍ରୀ।
ଆଉ ମା କୋଉଠି ବଡ? କଣଟି?
ମୂର୍ଖ ନିର୍ଲଜ
ପ୍ରେସିଡେଣ୍ଟ।
କିଏ ମାଇପା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ। ଏ ଭଣଜା, ମୋର ଏତେ ଆଉ ମସଲା ନାହିଁ ରେ ବାପା।
ପୁଅରେ। ଆଚ୍ଛା ତମ ପାଇଁ କିଏ ବଡ କହିଲ?
ମୋ ସ୍ତ୍ରୀ ବଡ, ମା ବଡ ନୁହଁ।
ମା ବଡ ନୁହଁ?
ମା ଜମା 1000 ଟଙ୍କା ଭତ୍ତା ପାଉଛି, ଗୋଟେଇ ଦଉଛି କି?
ସାରେ, ତା ସ୍ତ୍ରୀ କାହିଁକି ବଡ ମୁଁ କହିବି ସାରେ।
ନାଇଁ ଥାଉ।
ସାରେ, ସିଏ ତା ସ୍ତ୍ରୀ କେବେ ଘରେ ରହୁନି, ରାତି ରାତି ପଦାକୁ ଯାଉଛି, ଦିନରେ ସକାଳେ ଘରକୁ ଆଇଲା ବେଳକୁ ପୁଳା ପୁଳା ଟଙ୍କା ଦଉଛି।
ହଁ,
ରାତିରେ ସାରେ ସିଏ ଘରୁ ଯାଉଛି।
ଆଉ ଯାଆନ୍ତା ନାହିଁ କି ଟଙ୍କା ପାଇଁ?
ହଁ।
ସାର୍ ଯାଉଛନ୍ତି କି? ହଉ ପ୍ରଣାମ ଆଜ୍ଞା।
ହଁ।
ଏ ଭାଇ ମୋର କହିଲେ ନା ମା ବଡ ନୁହଁ, ସ୍ତ୍ରୀ ବଡ।
ହଁ। ସ୍ତ୍ରୀ ବଡ।
ଏ ଧନ, ଗୋଟେ ପଦ ମନେ ପଡିଯାଏ, ମା ବଡ ନା ଆଉ ସ୍ତ୍ରୀ ବଡ?
ହଁ। କଣ ମନେ ପଡେ? ଦେଖିବା।
ମା ଆଉ ସ୍ତ୍ରୀ ଭିତରେ ପାର୍ଥକ୍ୟଟା କଣ?
ଦେଖିବା, ମା ବଡ ନା ସ୍ତ୍ରୀ ବଡ ଗୋଟିଏ।
କବି ହେଲା ଭାଗବତ ପ୍ରଧାନ।
ହଁ। ଆଚ୍ଛା, ହଉ।
ନା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା,
ହଁ। ବାহ।
ମା କହୁଥିବ ଖା ଖା, ମା କହୁଥିବ ଖା ଖା,
ଭାରି ଯାକୁ ଯେବେ ଖାଇବା ମାଗିବୁ,
ଭାରିଜାକୁ ଯେବେ ଖାଇବା ମାଗିବୁ,
ଏଇ ଭାରୁ ଯାକୁ ଯେବେ ଖାଇବା ମାଗିବୁ,
ଭାରିଜାକୁ ଯେବେ ଖାଇବା ମାଗିବୁ, ଯା ଯା, କହିବ ଏଠାରୁ ଯା ଯା।
କହିବ ଏଠାରୁ ଯା।
ଯାଉନ ଭସୁ।
ଆଚ୍ଛା ବୁଢା ପୁଅ, ନା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ପେଟେ ଖାଇକି ସାଙ୍ଗେ ସାଙ୍ଗେ ମା ଯାଇଥାଉ, ଆପଣଙ୍କ ପାଖରେ ଆପଣଙ୍କ ପୁଅ ଯଦି ଆସି ପହଞ୍ଚିବ, ଆପଣ କଣ କହିବେ?
ହଁ। ହଁ।
ଧନରେ କେତେବେଳେ ଖାଇଥିଲୁ,
ହଁ ହଁ।
I
ଆସିଲେ ମୁଠାଏ ପଖାଳ ଖାଇଦବୁ।
I I ବାପ, ଖାଇଦେବୁ, I ଆସୁନ ଖାଇବୁ I.
ଏଇଠି ଆଜ୍ଞା ସ୍ତ୍ରୀ କି ଯଦି କୁହାଯାଏ
ହଁ ହଁ।
ଆଚ୍ଛା।
ଖାଇବାକୁ, ଯଦି ସ୍ୱାମୀ ଆସି ପହଞ୍ଚିବ, କହେ ଆଲୋ ଯୋଉଟା ଖାଇବାକୁ ଦେଲୁ, ଭୋକ ହେଲାଣି।
କଣ ହେଲା? ରୁହ ରୁହ ରୁହ, ମୋ ସିରିଏଲ ଚାଲିଛି, ତୁମ ପାଇଁ ତମେ ଟିକେ ନିଜେ ଆଣି ବାଢିକି ଖାଇଦଉନ,
ହଁ,
ଆଉ
ନହେଲେ କିଛି ସମୟ ଅପେକ୍ଷା କର, ମୋ ସିରିଏଲ ସରୁ, ମୁଁ ତମକୁ ଖାଇବାକୁ ଦେବି।
ଆରେ ସ୍ତ୍ରୀ ହେଇଛୁ ଯଦି ଖାଇବାକୁ ଦେବୁ ଯେ ଏମିତି କହିବୁ?
ନାଇଁ, ମୁଁ ଦେଇପାରିବିନି, ତମେ ଅପେକ୍ଷା କର।
ଗୋଜି ସ୍ତ୍ରୀ।
ଭାରିଜାକୁ ଯେବେ ଖାଇବା ମାଗିବ, କହିବ ଏଇଟା ତ 3 ଥର ଏତେ ଥର ସକାଳୁ ଖାଉଛି, ସକାଳ 9ଟା ଭିତରେ 3 ଥର ଖାଇଲାଣି, ଇଏ ଯଦି ଏତେ ଥର ଖାଇବ ମୋ ଛୁଆ ଗୁଡା କଣ ଖାଇବେ?
ହଁ। ସେଇଆ।
ଆଜ୍ଞା ସ୍ତ୍ରୀ ଆଉ ମା ଭିତରେ ବିଚାର।
ହଁ ହଁ।
ତଥାପି କହିଲୁ ତୋ ସ୍ତ୍ରୀ ବଡ ନା ତୋ ମା ବଡ?
ତଥାପି
ଯେତେ ଯାହା କଲେ ସ୍ତ୍ରୀ ବଡ ଆଉ।
ଶୁଣ ଶୁଣ
ବାଜା ଫୁଟେଇ ବାଣ ବଜେଇ ତାକୁ
ଯାଉ ଯାଉ।
ଏଇ!
ଆଣିକି ବାଣ ଫୁଟେଇ କଣ?
ବାଣ ଫୁଟେଇ ବାଜା ବଜେଇ ତାକୁ ବାହା ହେଇଛୁ।
ର, ତୋ ସ୍ତ୍ରୀ ବଡ, ମୁଁ କହୁଛି ମା ବଡ। ଶୁଣ ଆଉ ପଦଟିଏ।
ହଉ ହଉ।
ନା ବିଦେଶକୁ ଗଲେ ମା କହୁଥିବ ଲୋଡ଼ା ନାହିଁ ଧନ ଘରେ ଥା,
ଓ ଲୋଡ଼ା ନାହିଁ ଧନ ଘରେ ଥା, ନାଇଁ ଧନ ଘରେ ଥା, ଲୋଡ଼ା ନାହିଁ ଧନ ଘରେ ଥା,
ଇଏ ଲୋଡ଼ା ନାହିଁ ଇଏ ଭାରିଜା କହିବ ମୋ ଭାଗ୍ୟ ଖରାପ,
ଭାରିଜା କହିବ ମୋ ଭାଗ୍ୟ ଖରାପ,
ଭାରିଜା କହିବ ମୋ ଭାଗ୍ୟ ଖରାପ,
ଭାରିଜା ମୋ ଭାଗ୍ୟ ଖରାପ।
ଇ ହେଉଥିଲି ମୁହିଁ ୟାକୁ ବାହା।
ହୋଇଥିଲୁ ମୁହିଁ ଆକୁ ବାହା। ପୋଡା କପାଳ।
ବିଦେଶକୁ ଯଦି ପୁଅ ଯାଇଛି କର୍ମ କରିବା ପାଇଁ, ନାଇଁ ଆଜ୍ଞା, ବମ୍ବେ କି ଦିଲ୍ଲୀ କି ମାଡ୍ରାସ, ଏଇଠି ପୁଅ ରହିକି କାମ କରେ।
ହଁ ପୁଅ, ଏଇଠି କାମ କର।
ମା ଯଦି ଥରେ ଫୋନ ଆସିଯାଇଛି ମା ପାଖକୁ, ମା କହିବ ଧନରେ ମୋର
ଆଚ୍ଛା। ହଁ, ପଳେଇ ଆଇଲି।
ମୋର କିଛି
ଲୋଡ଼ା ନାହିଁ।
ନା।
କିଛି କିଛି ଲୋଡ଼ା ନାହିଁ ରେ ଧନ, ଏ ଟଙ୍କା ପଇସା ମୋର କିଛି ଲୋଡ଼ା ନାହିଁ ରେ ଧନ, ମୋ କତିକି ଫେରି ଆରେ ଧନ।
କିନ୍ତୁ ସ୍ତ୍ରୀ କଣ କହିବ, ଏଟା କର୍ମ କୋଢିଆଟା,
ମୋ କପାଳ ତ ଫଟା, ଏଭଳିଆ ଅଯୋଗ୍ୟ ସ୍ୱାମୀ କି ମୁଁ ବିବାହ କଲି।
ଖାଲି ଘରେ ବସିକି ଅନ୍ନ ଧ୍ୱଂସ କରୁଛି।
ଟଙ୍କାଟେ ବି ତାର ରୋଜଗାର ନାହିଁ, କାହିଁକି ୟାକୁ ମୁଁ ଜାଣି ନ ଜାଣି ବାହା ହଉଥିଲି କେଜାଣି।
ସେଦିନ 10 ଟଙ୍କା ଆଣିଥିଲି।
ମାଲୋ, ମା ଆଉ ସ୍ତ୍ରୀ ଭିତରେ ପାର୍ଥକ୍ୟ ନାହିଁ।
ହଁ।
ତଥାପି କହିଲେ ମା ବଡ ନା ସ୍ତ୍ରୀ ବଡ?
ସ୍ତ୍ରୀ ବଡ।
ତଥାପି କହୁଛି ସ୍ତ୍ରୀ ବଡ।
ଏଇଟା ସାର୍ ପରୀକ୍ଷାରେ ପଡିବ ନା ଦଶମ ପରୀକ୍ଷାରେ?
ଦଶମ ପରୀକ୍ଷାରେ ପଡିବ, ମନେ ରଖିଥା।
21 ତାରିଖ ପଡିବ।
ସବୁଠାରୁ ବଡ ପରୀକ୍ଷା।
ନା ଭଲ ମନ୍ଦ କିଛି ଆଣିଥିଲେ ମା ଲୁଚାଇ ଚୋରାଇ ରଖିଥିବ,
ଲୁଚାଇ ଚୋରାଇ ରଖିଥିବ, ଲୁଚାଇ ଚୋରାଇ ରଖିଥିବ,
ହେଇ ଲୁଚାଇ ଚୋରାଇ ରଖିଥିବ, ଲୁଚାଇ
ରଖିଥିବ।
ଭାରିଜା କହିବ ବାହାରେ ବୁଲୁଛି,
ଭାରିଜା କହିବ ବାହାରେ ବୁଲୁଛି, ମନ୍ଦ ଖାଉଥିବ କେତେ।
କେତେ ଭଲ ମନ୍ଦ। ଆଜ୍ଞା ହେ ସନ୍ଥ ସମାଜ, ମାଲୋ ମା କହିବ ଯଦି ମାମୁଁ ଘର ଆଣିଥିବେ ମିଠା, ଆଜିକାଲି ବିଜ୍ଞାନ ଯୁଗରେ ସାଇନ୍ସ ଯୁଗରେ ଆଜ୍ଞା ହେଇଗଲା ଫ୍ରିଜ, କରେଣ୍ଟ ଯୁଗରେ ଫ୍ରିଜ ହେଇଗଲା, କରେଣ୍ଟ ଚାର୍ଜ ରହିଲା ନାଇଁ ଧନରେ।
ତମ ଘର କୋଉଠି? ହଁ ହଁ ହଁ।
ଫ୍ରିଜ ଆଣିଛି ତୋ ସ୍ତ୍ରୀ, ମନ ଦେଇକି ଶୁଣୁଥା।
କାର?
ତମର ତ ଦିନେ ତରକାରୀ ରାନ୍ଧିଲେ 3 ଦିନ ପର୍ଯ୍ୟନ୍ତ ଖାଉଛ, ଆଉ ଏତେ ବୁଢୀ କାହିଁ ରୋଷେଇ କରିବ, ଦିନେ ରାନ୍ଧିକି ଥୋଇଦବ ଫ୍ରିଜରେ, ମାସେ ଖାଇବ।
ମାସେ ଖାଇବି, ଏକାଥରେ ରହିଥିବ ଖର୍ଚ୍ଚ
ମା ଚିନ୍ତା କରିବ, କହି ରସଗୋଲାଟା କି ଗୋଲାପ ଜାମୁଟା ଥାଉ, 5 ଦିନ ପରେ ମୋ ପୁଅ ଆସିଲେ ଖାଇବ।
ଯାଉ ଯାଉ ପଡିବ।
ସ୍ତ୍ରୀ କହିବ ଆଣ ମ, ସବୁ ଖାଇଦବା, ସେ ବାହାରେ ବୁଲୁଛି, କେତେ ଖାଉଥବ।
ହଁ, ଏ ବାରିକ ବାବୁର ପାର୍ଲାର କେତେ କଥା ଖାଇଥିବ, ସେ ଶଙ୍ଖ ଜିଲ୍ଲାରେ ଖାଇ ଆଣ ଆଣ ଖାଇଦବା।
ନାଇଁ ଲୋ ମା, ସ୍ତ୍ରୀ ଆଉ ମା ଭିତରେ ପାର୍ଥକ୍ୟ ନାହିଁ
ବସ ବସ।
ନାଇଁ, ଏଥର ମା ବଡ, ମା ବଡ।
ଠିକ।
ଆଜ୍ଞା।
ଏଥର ମାନିଲି ମା ବଡ।
ସଂସାର ଭିତରେ ଯୁଗେ ଯୁଗେ ମା ନାଇଁ, ମା ବଡ।
ମା।